ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଲେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିବା ସହ କଂଗ୍ରେସ ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମନ୍ଦିରର ଉନ୍ନୟନ କାର୍ଯ୍ୟରେ ନିଜର ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ଉପକୂଳ ଅଞ୍ଚଳର ଆରାଧ୍ୟ ଦେବ ପ୍ରଭୁ ଆଖଣ୍ଡଳମଣିଙ୍କ ପୀଠ ଓ ମନ୍ଦିରରେ ଚାଲିଥିବା ସରକାରଙ୍କ ପକ୍ଷରୁ ରୂପାନ୍ତକରଣ କାର୍ଯ୍ୟକୁ ସାଧୁବାଦ ଜଣାଇବା ସହ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ନିରଞ୍ଜନ। ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ତ୍ୱରାନ୍ୱିତ ଭାବେ ଆରମ୍ଭ କରିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ବିସ୍ଥାପିତମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଓ ଲିଙ୍ଗରାଜ ମନ୍ଦିର ପରି କ୍ଷତିପୂରଣ ଦେବା ସହ ଘର ପାଇଁ ଜମି ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି ଉଠାଇବେ ବୋଲି ସେବାୟତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ନିରଞ୍ଜନ।
ତେଣୁ ଯଦି ସୌନ୍ଦର୍ଯ୍ୟ ବର୍ଦ୍ଧନ କରିବେ, କାହାକୁ ହନ୍ତସନ୍ତ ନ କରନ୍ତୁ ଏବଂ ନୀତି ନିୟମ ଅନୁସାରେ ସେବାୟତମାନଙ୍କର ଏଇ ଯେଉଁ ଅସୁବିଧା ଗୁଡ଼ିକ ଦୂର କରିବା ପାଇଁ ସରକାର ପକ୍ଷରୁ ଚେଷ୍ଟା କରାଯାଉ। ଯଦି ଆଜି ଆମେ ସରକାର ଥାନ୍ତୁ, ଆମେ ଏହା କରିଥାନ୍ତୁ, କିନ୍ତୁ ବର୍ତ୍ତମାନ ଯେ ସରକାର ଅଛନ୍ତି, ସେ ଯଦି ପ୍ରକୃତରେ ସେବାୟତମାନଙ୍କର ସେବା କରିବା ପାଇଁ ଚାହାନ୍ତି, ଆଖଣ୍ଡଳମଣିର ସୌନ୍ଦର୍ଯ୍ୟ ବର୍ଦ୍ଧନ କରିବା ପାଇଁ ଚାହାନ୍ତି, ତାହେଲେ ଦୟାକରି ଏ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ। ଯାହା ସବୁ ଧର୍ମାନୁଷ୍ଠାନ ଅଛି, ତାର ଉନ୍ନତିକରଣ ହେବା ଉଚିତ। ସବୁ ଧର୍ମର ଯେତେ ଯାହା ଅନୁଷ୍ଠାନ ଅଛି, ତାର ଉନ୍ନତିକରଣ ହେବା ଉଚିତ, ସୌନ୍ଦର୍ଯ୍ୟକରଣ ହେବା ଉଚିତ ସମସ୍ତଙ୍କୁ, କିନ୍ତୁ ସେଥିପାଇଁ ଅନ୍ୟମାନଙ୍କୁ ହନ୍ତସନ୍ତ କରାନଯାଉ।
ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନ ଓଡ଼ିଆ।